ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ, ଆମକୁ ଦରକାର ନାହିଁ। ଏମିତି ପୋକ ଜିନିଷ ଆମେ ଖାଇବୁ ନାହିଁ।
ଶିଶୁ ଓ ଗର୍ଭବତୀଙ୍କୁ ମିଳୁଛି ପୋକରା ଖାଦ୍ୟ। ବିଡିଓଙ୍କ ନିକଟରେ ଅଭିଯୋଗ। ରାଇଘରରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ସଙ୍ଗୀନ ଅଭିଯୋଗ।
ଚାକିରି ଦେଖନ୍ତୁ, ଫ୍ରେଶଟା ପୁରା ଡାବର ଖାଲି କରିଲାଣି, ମାନେ ପ୍ୟାକେଟରୁ ଖାଲି କରିଲାଣି। ହଁ, ନ୍ୟୁଜ୍ ମ୍ୟାଡ଼ାମ୍, ଫଟୋ କାଢ଼ିକି ରଖିଛି ସେ କେତେ ବଡ଼ ବଡ଼ ପୋକ ଆଗରୁ କେତେ ବଡ଼ ବଡ଼, କେତେ ଧଳା ଧଳା। ମୋର 1.5 ମାସର ପିଲା ହେଇଛି। ମୁଁ ଅଙ୍ଗନବାଡ଼ି ସେଣ୍ଟର ଯାଇକରି ରାଶି ଲଡ଼ୁ, ତାପରେ ଖଜରା ମୁଢ଼ି ସବୁ ଦେଉଛନ୍ତି। ହେଲେ ସେଇଟା ଆଣିକିରି ଖୋଲିକିରି ମୋ ବୋଉ ଖାଇ ପଇଲା ବେଳକୁ ମୁଢ଼ି ପୁରା ପିତା, ଏଇ ଖଜରାରେ ପୋକ ବାହାରିଛି, ଏଇ ରାଶି ଲଡ଼ୁରେ ପୋକ ବାହାରିଛି। ହେଲେ ମୋ ବୋଉ କେମିତି ଖାଇବ ଏସବୁ ପୋକ ଜିନିଷ? ଆମେ ତ ଆପଣ ଖାଇପାରିବେ କି? ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଖାଇପାରିବେ କେମିତି ପୋକ ଜିନିଷ? ଆମେ କେମିତି ଖାଇବୁ? ଏମିତି ଜିନିଷ ଦେଉଛନ୍ତି। ତେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ, ଆମକୁ ଦରକାର ନାହିଁ। ଏମିତି ପୋକ ଜିନିଷ ଆମେ ଖାଇବୁ ନାହିଁ। ମୋର ବୋଉ ମୁଁ ଖାଇବାକୁ ଦେବିନି ଏମିତିକା ଜିନିଷ। କାଲି ଡେଟ୍ରେ ମୋ ବୋଉର ଯଦି କିଛି ଅସୁବିଧା ହେବ କି ମୋ ନାତି ନାତୁଣୀର କ'ଣ ଅସୁବିଧା ହେବ ବୋଲେ ଗଭର୍ଣ୍ଣମେଣ୍ଟ କ'ଣ ମୋ ପିଲାକୁ ଦେବେ କି ଭଲ, କି ମୋ ବୋଉ ଗୋଟେ ଦେବେ କି? ସେଇଟା ପାଇଁ ଏମିତି ଜିନିଷ ଖାଇବୁନି। ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଖରାପ ଜିନିଷ ଦିଅନ୍ତୁ ନାହିଁ। ସେ ଲଡ଼ୁରେ କେମିତି ପିତା ପିତା। ସେ ଲଡ଼ୁ ଆପଣ ଗୋଟେ ଖାଇକି ଦେଖନ୍ତୁ, ଏଇ ଭିତରେ ପୋକ ତ ଅଛି, ପୋକ ଅଛି। ଆଉ ଗୁଡ଼କୁ ଏମିତି ପାଗିଛନ୍ତି ଯେ ସେ ଗୁଡ଼ ପୁରା ପିତା, ପୁରା କଳା କିଟିକିଟା ଦେଖିଲେ। ଏମିତି ଜିନିଷ ଗଭର୍ଣ୍ଣମେଣ୍ଟ ଖାଇପାରିବେ ନା ଯେଉଁ ଲୋକ ଦେଉଛନ୍ତି ସେ ଲୋକ ଖାଇପାରିବ? ଏଇଟା ଆମ ବୋଉ, ମୋ ବୋଉ କେମିତି ଖାଇବ? ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନ ଦିଅନ୍ତୁ।
ନିମ୍ନମାନର ଛତୁଆ, ପୋକ ଥିବା ଲଡୁ ଏବଂ ଖରାପ ମୁଢ଼ି ବଣ୍ଟନ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ଜଣେ ହିତାଧିକାରୀ ପୋକ ଥିବା ଲଡୁ ଓ ଖରାପ ଖାଦ୍ୟ ସାମଗ୍ରୀ ରାଇଘର ବିଡିଓଙ୍କୁ ଦେଖାଇ ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକର 313ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଡ଼ କରୁଥିବା ନେଇ ମଧ୍ୟ ଉଠିଛି ପ୍ରଶ୍ନ। ନବରଂଗପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ରାଇଘର ବ୍ଲକରେ ଶିଶୁ ଓ ମହିଳାଙ୍କ ପାଇଁ ବଣ୍ଟନ ହେଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି।
ମଜୁର ତ ସେମାନେ ପ୍ୟାକେଟ୍ କରିକିନା ଦେଉଛନ୍ତି, ହେଲେ ତା ଭିତରେ କ'ଣ ଥିବ? ଥଣ୍ଡା ପାଗ, ଯଦି ତା ଭିତରେ ପୋକ ରହିଯାଉଥିବ, ଆମେ ତ କହିପାରିବୁ ନାହିଁ। ସେମାନେ ଯାହା ଦେଲେ, ପ୍ୟାକେଟ୍ ଦେଲେ, ଆମେ ଲୋକମାନଙ୍କୁ ପ୍ୟାକେଟ୍ ଦେଇଦେଲୁ ବେନିଫିସିଆରୀକୁ। ସେମାନେ ଯାହା ଦେଖୁଛନ୍ତି ପୋକ ଥିବ, ପୋକ ବି ଥାଉଛି ବେଳେବେଳେ। କେତେ ଆଗରୁ ମୋର କମ୍ପ୍ଲେନ୍ ଆସିଛି ଲଡ଼ୁରେ ପୋକ ଆସୁଛି ବୋଲିକି। ହେଲେ ମୋତେ ବି ସେମାନେ ଫଟୋ ଉଠେଇ ଦେଇଛନ୍ତି। ହେଲେ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇ ରଖୁଛୁ, ନାଇଁ ଯଦି ରହିଯାଉଥିବ କ'ଣ କରୁଥିବ, ପୋକ ତା ଦେହରେ ବାହାରିଛି। ଲଡ଼ୁ ଯେଉଁ ଦେଉଛନ୍ତି, ଲଡ଼ୁଟା ପୁରା ହାର୍ଡ଼ ହେଇଯାଉଛି, ପୁରା ହାର୍ଡ଼ ହେଉଛି, ସେଇଟା ଖୋଲି ପାରିବନି, ମାନେ ଦାନ୍ତରେ କାମୁଡ଼ି ଖାଇହେବନି ନା ହାତରେ ବି ଛିଡ଼େଇ ଖାଇହେବ ନାହିଁ, ଏତେ ହାର୍ଡ଼ ଲଡ଼ୁ ହେଉଛି। ମ୍ୟାଡ଼ାମ୍ କହିଲେ, କହିବା କଥା ଯେ ଏଠି ଦେଖିଲେ ଆସିକିନା ଦୁଇଟା ତିନିଟା ଖୋଲିକି ଦେଖିଲେ ଭଲ ଅଛି କି ନାହିଁ। ହେଲେ ଭିତରେ ଖାଇଲେ, ଦେଖିଲେ ଭଲ ଅଛି, କିନ୍ତୁ ପ୍ୟାକେଟ୍ ଭିତରେ ସେମାନେ ପୁରା ବସ୍ତା ବସ୍ତା ପ୍ୟାକେଟ୍ ଆଣୁଛନ୍ତି, ତା ଭିତରେ କେଉଁଠି ଭଲ ଅଛି ଖରାପ ଅଛି ମିଶିକିନା ରହିଯାଉଛି ନା। ଆମେ ବି ସେମାନେ ଦେଲାବେଳେ ଆମେ ଭଲ ପ୍ୟାକେଟ୍ ଖୋଲିକିନା ରଖୁ, ମାନେ ବାଛିକି ସୁନ୍ଦର ସୁନ୍ଦର ପ୍ୟାକେଟ୍ ରଖୁଛୁ। ତା ଭିତରେ କେଉଁଠି ଟିକେ ମଇଳା ଥିଲେ ତା ଭିତରେ ରହିଯାଉଥିବ, ମାନେ ଆଗର ପ୍ୟାକେଟ୍ ଯଦି ରହିଯାଇଥିବ ସେଥିରେ ପୋକ ହେଇଯାଇଥିବ। ଏବେ ତ କମ୍ପ୍ଲେନ୍ ହେଇନାହିଁ, ଏଇ ମାଉସୀ ଆସିଲେ ଯା।
ସରକାରଙ୍କ ପକ୍ଷରୁ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଅପପୁଷ୍ଟିର ଶିକାର ଶିଶୁମାନଙ୍କ ପାଇଁ ଛତୁଆ, ଲଡୁ ଓ ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଖାଦ୍ୟର ଗୁଣବତ୍ତା ଓ ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ଅଭିଯୋଗ ଉଠିଛି। ରାଇଘରର ଜଣେ ହିତାଧିକାରୀ ପୋକ ଥିବା ଲଡୁ ଏବଂ ଖରାପ ମୁଢ଼ି ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ବାରମ୍ବାର ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ରାଇଘର ବ୍ଲକରେ ମୋଟ 313ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏ ସମସ୍ତ କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ସୂଚନା ମିଳିଛି। ଏତେ ବଡ଼ ସଂଖ୍ୟକ କେନ୍ଦ୍ରକୁ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ଯୋଗାଣ କରାଯିବା ଏବଂ ବଣ୍ଟନରେ ବିଳମ୍ବ ହେବାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ହିତାଧିକାରୀ ଓ ଲୋକ ପ୍ରତିନିଧିମାନେ ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ କରିଥିବା କହିଛନ୍ତି। ଅଭିଯୋଗକାରୀଙ୍କ ଦାବି, ପ୍ରାୟ 6 ମାସ ତଳେ ପୋକ ଥିବା ଛତୁଆ ଓ ଲଡୁ ବଣ୍ଟନ ସମ୍ପର୍କିତ ପ୍ରମାଣ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଚିତ ତଦନ୍ତ ହୋଇନାହିଁ। ଏପରିକି ଛତୁଆ ବଣ୍ଟନରେ ଅନିୟମିତତା ଏବଂ ଲକ୍ଷାଧିକ ଟଙ୍କା ଆତ୍ମସାତ ଭଳି ଗୁରୁତର ଅଭିଯୋଗ ମଧ୍ୟ ଉଠିଛି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ମାତ୍ର ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଣ ଓ ବଣ୍ଟନ ଦାୟିତ୍ୱ ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୁଷ୍ଟି ସହ ସିଧାସଳଖ ଜଡ଼ିତ ଏହି ମାମଲାରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଖାଦ୍ୟର ମାନ ଯାଞ୍ଚ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଜି ମୋ ପାଖେ ଜଣେ ହିତାଧିକାରୀ, ତାଙ୍କ ବୋହୂ ଆଫ୍ଟର ଡେଲିଭରି ତାଙ୍କୁ ଯେଉଁ ଛତୁଆ ଆଉ ସେ ଇଏ ଲଡ଼ୁ, ଆମର ବାଦାମ ଲଡ଼ୁ, ବାଦାମ ଆଉ ରାଶି ଲଡ଼ୁ, ଏଭଳିଆ ମୁଢ଼ି, ଏ ତିନିଟା ଜିନିଷର ସାମ୍ପଲ୍ ନେଇକି ଆସିଥିଲେ। ତାଙ୍କ ଘରୁ ଅଭିଯୋଗ କରିଛନ୍ତି ଯେ ସେଇଥିରୁ ତାଙ୍କର ବହୁତ ହି ମାନେ ଖରାପ କ୍ୱାଲିଟିର ମୁଢ଼ି ବି ବହୁତ ହି ଖରାପ କ୍ୱାଲିଟିର, ଆଉ ଖଜୁରୀ ଯେଉଁ ଥିଲା, ଖଜୁରୀ ପ୍ୟାକେଟ୍, ସେଇଟା ବି ବହୁତ ଖରାପ, ତା ଭିତରେ କିଛି ମାନେ ଫରେନ୍ ପାର୍ଟିକଲ୍ ସବୁ ଥିଲା। ତ ଏଇସବୁ ଅଭିଯୋଗ ନେଇକି ଆସିଥିଲେ ଅଫିସକୁ। ତ ଅଭିଯୋଗ ଯେତେବେଳେ ଶୁଣା ଯାଇଥିଲା, ସେତେବେଳେ ସେ କନସର୍ନ ଛତୁଆ ସେଣ୍ଟର ହେଲା ଯିଏ ପ୍ରିପାରେସନ୍ କରୁଛନ୍ତି ବା ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ଯେ ଅଙ୍ଗନବାଡ଼ି ଯେଉଁ ସେଣ୍ଟରରୁ ସେ ଅଭିଯୋଗ ଯେ କରିଛନ୍ତି, ସେ ଯେଉଁଠୁ ରିସିଭ୍ କରିଥିଲେ ତାଙ୍କ ବୋହୂ, ତାଙ୍କୁ ବି ଡକାଯାଇଥିଲା। ତ ସେଇଠୁ ଯେତେବେଳେ ଦେଖିଲୁ, ସେ ଅଙ୍ଗନବାଡ଼ିକୁ ବି ଆମେ କୋଶ୍ଚିନ୍ କରିଥିଲୁ, ତାଙ୍କ ସେଣ୍ଟରକୁ ବି ଯାଇଥିଲୁ, ପ୍ଲସ୍ ସେ ଛତୁଆ ସେଣ୍ଟର ତାଙ୍କୁ ବି ଧରିକି ଯାଇଥିଲୁ। ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ିଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସିଏ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେ ପ୍ୟାକେଟ୍ଟା ତାଙ୍କର, କିନ୍ତୁ ସେ ପ୍ୟାକେଟ୍ଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସିଏ ତାଙ୍କର ବୟାନରେ କହୁଛନ୍ତି। କିନ୍ତୁ ଜିନିଷ ହେଲା, ମେନ୍ ଜିନିଷ ଆଜ୍ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିନିଷ କହିବା, ମାନେ ମୁଁ ମୋ ଆଡ଼ୁ କହିବାକୁ ଚାହୁଁଛି ଯେ ଜିନିଷ ଛତୁଆ ହେଉ କି ସେ ଏନିଥିଙ୍ଗ ଯେଉଁଟାକି ଆମେ ଭଲନେରେବୁଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ଆମର ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆହେଉଛି, ଛୋଟ ଛୁଆଙ୍କୁ ଦିଆହେଉଛି, ଗର୍ଭବତୀ ମହିଳା ଏମାନଙ୍କୁ ଦିଆହେଉଛି, ତାଙ୍କ ସହିତ ଖାଦ୍ୟର କୌଣସି ବି କମ୍ପ୍ରମାଇଜ୍ ନ ହେଉ, ଜିନିଷଟା ଭଲ କ୍ୱାଲିଟି ହିଁ ରହୁ। ସେ ମୁଢ଼ି ଯେଉଁ ଦେଖେଇଥିଲେ, ସେ ମୁଢ଼ି ବହୁତ ହି ଖରାପ କ୍ୱାଲିଟି ଥିଲା। ସେ ନିଜେ ବି କହୁଛନ୍ତି ଯେ ସେ ମୁଢ଼ିଟା ଆମର, କିନ୍ତୁ ସେ ମୁଢ଼ିଟା ଏଇ ମନ୍ଥର ନୁହେଁ ମ୍ୟାଡ଼ାମ୍, ସେଇଟା ପୁରୁଣା ମାସର। ତ ସେଇଟା ଚେକ୍ କରିବା ପାଇଁ ବି ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟର ଯାହା ତା ପାଖେ ବଳିଥିଲା, ସେଇଟା ଆମେ ଚେକ୍ କରିବାକୁ ପାଇଲୁ, କିନ୍ତୁ ସେ ମୁଢ଼ି ସହିତ ଏଇ ମୁଢ଼ି ମ୍ୟାଚ୍ କରୁନଥିଲା। ଯେହେତୁ ସେ ନାଇଁ, ତାକୁ ଗତ ମାସରେ ମୁଁ ଗୋଟେ ସୋକଜ୍ ଦେଇଛି, ପ୍ଲସ୍ କଲେକ୍ଟରଙ୍କୁ ଲେଖିକି ବି ଦେଇଛି। ପ୍ଲସ୍ ଏଇ ମାସର ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଉପରେ ବି ଆମେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତାକୁ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ପଠେଇଦେବୁ। ତେଣୁକି ସେଠୁ ଯାହା ବି ଆକ୍ସନ୍ ହେବ, ସେ ଆକ୍ସନ୍ଟା ଆମେ ସିଓର ସଟ୍ ତାକୁ ଆକ୍ସନ୍ ନେବା ପାଇଁକା ଯାହା ଆମ ଇନଷ୍ଟ୍ରକ୍ସନ୍, ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, ରାଇଘର ତ ବହୁତ ବଡ଼ ବ୍ଲକ୍ ମ୍ୟାଡ଼ାମ୍, ତା
ପୁଷ୍ଟିକର ଖାଦ୍ୟର ନାଁରେ ଯଦି ନିମ୍ନମାନର ଖାଦ୍ୟ ବଣ୍ଟନ ହେଉଛି, ତେବେ ଏହାର ପ୍ରଭାବ ସିଧାସଳଖ ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ଏ ଅଭିଯୋଗ ଉପରେ ଶୀଘ୍ର ତଦନ୍ତ ଓ ପଦକ୍ଷେପ ଆବଶ୍ୟକ। ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।